ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ମହିଳା ସମାବେଶ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅନନ୍ତ ଜେନା। 24ରେ ବିପୁଳ ଭୋଟରେ ବିଜୟୀ କରିବାକୁ ମହିଳାଙ୍କୁ କଲେ ଅନୁରୋଧ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ଦମ୍ପତିଙ୍କୁ ପ୍ରଶଂସା କଲେ ମୋଦି। କହିଲେ, ଜୟନ୍ତୀ ମହାପାତ୍ର ଏବଂ ବୀରେନ ସାହୁଙ୍କ ସଫଳତାର କାହାଣୀ। ବେଙ୍ଗାଲୁରୁରେ ଚାକିରି ଛାଡ଼ି ଗାଁରେ କରୁଛନ୍ତି ଛେଳି ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁ ଲୋକଙ୍କୁ ଦେଉଛନ୍ତି ରୋଜଗାର। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଏବିଭିପି। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଛାତ୍ର ସଂଗଠନର ବିରୋଧ ପ୍ରଦର୍ଶନ। ମନ୍ତ୍ରୀଙ୍କ ବାସଭବନ ଆଗରେ ସୁରକ୍ଷା କଡ଼ାକଡ଼ି। ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ବୌଦ୍ଧର ପୁରୁଣା କଟକ ଏନ୍ଏସି ମାନ୍ୟତା ନ ମିଳିବାରୁ ପ୍ରତିବାଦ। 12 ଘଣ୍ଟିଆ ପୁରୁଣା କଟକ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ବଲାଙ୍ଗୀର ଲୋଇସିଂହାରେ ମଧ୍ୟ ଦିନିକିଆ ବନ୍ଦ ପାଳନ। ମଝି ଚିଲିକାରୁ ଉଦ୍ଧାର ହେଲେ ଯାତ୍ରୀ। ବାଜିରେ ଲାଗିଥିଲା 30ରୁ ଅଧିକ ଯାତ୍ରୀଙ୍କର ଜୀବନ। କୂଳରୁ ଆଉ ଏକ ଡଙ୍ଗା ଯାଇ ସମସ୍ତଙ୍କୁ କଲା ସୁରକ୍ଷିତ ଉଦ୍ଧାର। ଜହ୍ନିକୁଦାରୁ ସାତପଡ଼ା ଯିବାବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଫସିଯାଇଥିଲା ଡଙ୍ଗା। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସବୁଠୁ ଲମ୍ବା କେବୁଲ ବ୍ରିଜ ସୁଦର୍ଶନ ସେତୁର କଲେ ଲୋକାର୍ପଣ। ଦ୍ୱାରକାଧୀଶ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ। ଗୁଜରାଟକୁ 52,000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପ ଦେବେ ଭେଟି। ବୁଧବାର ଜନ୍ମ ମାଟିକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ମୟୂରଭଞ୍ଜରେ ଜୋରସୋର ପ୍ରସ୍ତୁତି। ଦୁଇଦିନିଆ ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ ମହାମହିମ।